ସେଇଟା ବି କିଛି ଲୋକଙ୍କୁ ମାନେ ସହିପାରିବେନି କେତେ ଜଣ, ତ ସେଥିପାଇଁ କମେଣ୍ଟ କରିଦେଇଛନ୍ତି ନା ଲାଇକ୍ ପାଇଁ କିଛି ବି କରିଦେଉଛୁ। ଲାଇକ୍ ପାଇଁ ଆମେ କିଛି କରିନୁ ୟାର, କିଛି ବି କରିନୁ, ନହେଲେ 2-3 ବର୍ଷ। ହାଇ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡ, ସମସ୍ତଙ୍କୁ welcome ଆମ ଚ୍ୟାନେଲରେ। ତ ଆଜି ମୋ ଫେସ୍ ଦେଖନ୍ତୁ, ଟିକେ ଫିକା ଫିକା ଦେଖାଯାଉଛି, କାହିଁକିନା ଥଣ୍ଡା ଥଣ୍ଡା ହେଇଯାଇଛି ମୋତେ, କାରଣ ବହୁତ ଜୋରସେ ବର୍ଷା ପଡ଼ୁଛି ଆମ ପଟେ। ବର୍ଷା ରହିବାର ନାଁ ଟେକୁନି ସକାଳଠୁ ଷ୍ଟାର୍ଟ କରିକି ଏବେ ପର୍ଯ୍ୟନ୍ତ। ସେଥିପାଇଁ ବର୍ଷା ପାଗକୁ ଗରମା ଗରମ ପୁରୀ ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଗୋଟେ ଅଧଘଣ୍ଟାରେ ବନେଇଲି। ଏତେ ସ୍ପିଡ଼ରେ କାହିଁ କଥା ହେଉଛି, ମାନେ ଦର୍ଶକୁ ଆଣିବା ପାଇଁ ଟାଇମ୍ ହେଇଗଲା, ସେଥିପାଇଁ ସ୍ପିଡ଼ ସ୍ପିଡ଼ରେ କଥା ହେଉଛି। ଏବେ ଯଦି ବ୍ଲଗ୍ ଷ୍ଟାର୍ଟ କରିବିନି ନା, ଦେନ୍ ଦର୍ଶନ ଆସିଲା ପରେ ଆଉ ଟୋଟାଲ୍ ହେବନି। ସେଥିପାଇଁ ଦେଖନ୍ତୁ ବର୍ଷା କେତେ ଜୋରସେ ହେଉଛି, ଟିକେ ଟିକେ ତ ଜଣାପଡ଼ୁଥିବ, ଭିଡ଼ିଓରେ ଜଣାପଡ଼ୁନି, କିନ୍ତୁ ବର୍ଷା ହେଉଛି ଜୋରସେ, ପୁରା କାଦୁଅ ହେଇଯାଇଛି ଆମ ଏରିଆ। ତ ଏଇଠି ଗୋଟେ ଭୋଜି ହେଉଛି। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା ସେୟାର କରିନଥିଲି ମୁଁ। ଦର୍ଶୁ ଯେଉଁ ବେଷ୍ଟ ଫ୍ରେଣ୍ଡ କହୁଥିଲା, ବୁଢ଼ୀ ଗୋଟେ ଥିଲା ତାର ସାଙ୍ଗ, ତଳେ ଯାଇକି ଖେଳୁଥିଲା ବୁଲୁଥିଲା, ସେ ବୁଢ଼ୀଟା ମରିଗଲା, ମାନେ 4-5 ଦିନ ହେଇଗଲାଣି ମରିଗଲାଣି। କ'ଣ କାମ ଆଜି କ'ଣ ଭୋଜି କରୁଛନ୍ତି ସେମାନେ, କ'ଣ ଏମିତି ହେଇଥିବ ବୋଧେ। ତ ଦର୍ଶୁ ବହୁତ ମିସ୍ କରୁଛି, ଆଉ ତଳକୁ ଯାଉନି ଟୋଟାଲ୍ ନାହିଁ, ମୁଁ ବି ତଳକୁ ଛାଡ଼ୁନି ତାକୁ। ତ ଚାଲନ୍ତୁ, କଥାବାର୍ତ୍ତା ଭିତରେ ଦର୍ଶକୁ ଆଣିବା ଟାଇମ୍ ବି ହେଇଗଲା। ମୋ ପିଲାଟା ଦିନ ଯାକ ସ୍କୁଲରେ ରହିଯାଉଛି, ମୁଁ ଏକଲା ଏକଲା, ମୋତେ କିଛି ଆଉ ସୁଝୁନି, ସେଥିପାଇଁ ଖାଇବାଟା ସୁଝୁଛି ଖାଲି। ସେଥିପାଇଁ ଦେଖନ୍ତୁ ପୁରୀ ଟିକେ ଆଉ ଆଳୁ ତରକାରୀ ଟିକେ ବନେଇଲି। 2 ମିନିଟ୍ରେ ଖାଇବି ଏଇଟାକୁ, କାହିଁକିନା ଜୋରସେ ଭୋକ ଲାଗୁଛି, ଏତେ କଷ୍ଟ କରି ବନେଇଲି। ତ ଚାଲନ୍ତୁ 2 ମିନିଟ୍ରେ ଖାଇଦେବି, ତାପରେ ଦର୍ଶକ ଆଣିବାକୁ। ଟିକିଲି ବି ପଡ଼ିଯାଇଛି ମୋର ତ, ମାନେ ଅଳସୁଆ ଦୁଃଖ ପାଇଁ ମୋ ପାଇଁ ସେ କେସ୍ ପୁରା ପରଫେକ୍ଟ, କାରଣ ଘଣ୍ଟେ ଯାଏଁ ଶୋଇଥିଲି, ଏବେ ଉଠିକି ଜଷ୍ଟ ରାନ୍ଧିଲି। ଜଲ୍ଦିରେ ହେଲେ ବି ବଢ଼ିଆ ହେଇଛି ୟାର। ଆମ ଦର୍ଶନ ଆଜି ଖୁସିରେ ଖାଇବ। ଦର୍ଶୁ, ତୋ ପାଇଁ ଆଜି କ'ଣ ବନେଇଛି? ଖାଇବୁନି ତ?
ଚିପି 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 ପୁରୀ।
ହଉ, ତୁ ଖାଉନା, ମୁଁ ଖାଇଦେବି, ହଉ କି?
ଏ ତିନିଟା ଯାକ ଖାଇଲା ମତେ।
ଆମର ଦିଟା ରାଜା ବାବୁ ରେଡି ହେଇଗଲେ, ନମ୍ବର 1 ରାଜା, ସେକେଣ୍ଡ ରାଜା। ଆଜି ବା ନା ରେ, ଟିଫିନ ବକ୍ସ, ଆଇଡେଣ୍ଟି କାର୍ଡ ପକେଇବୁନି କି ଆଉ? ସାର୍ ନିଅନ୍ତୁ। ହଁ, ବାଏ।
ବାଇ।
ଏଠିକି ଆ।
ନା, ତୁଳସୀ ଗଛ ଜୁହାର କରିକି ଆରେ, ଦେହ ଭଲ ରହିବ। ଏ ଦର୍ଶନ।
ମୁଁ ୟୁନିଫର୍ମ ପିନ୍ଧିବିନି।
ୟୁନିଫର୍ମ ନା, ଏଇଟା ଆଇଡେଣ୍ଟି କାର୍ଡ।
ଆଇଡେଣ୍ଟି କାର୍ଡ ମୁଁ
ପିନ୍ଧିବାର ସେଟା ଦେଖ ଏଇଟା।
ୟୁନିଫର୍ମ ବୋଲେ?
ୟୁନିଫର୍ମ ବୋଲେ ଡ୍ରେସ୍। କାଇଁ ଦେଖାତି, ବାଏ, ଭଲସେ ଖାଇଦେ।
ମୁଁ କହିବି ବାଇ ବାଇ।
କିଏ ଏତେ ଅନ୍ଧାର?
Bye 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 bye.
ନମସ୍କାର।
ବାଇ ବାଇ।
ନାଇଁ, ଟୋପି ନାଇଁ, ଟୋପି ପିନ୍ଧି ପଳା।
କି ପାଇଁ?
ପିନ୍ଧେଇ ଦିଅ ଟିକେ।
ଥଣ୍ଡା ହବ ପୁଣି ରେ।
ବର୍ଷା ଯୋଉ ପ୍ରକାର ହଉଛି, ତମ ପିଲା ଯାକୁ ନେଇକି ଜଲ୍ଦି ଥଣ୍ଡା ହେଇଯିବ। ତ ଆଜି ମୋର ଡ୍ୟୁଟି ଛୁଟି, ଆଙ୍କେ ଦର୍ଶନ ଟାଇମ୍, ଆଙ୍କ ଟାଇମ୍ ଗୋଟେ ଟାଇମ୍, ତ ଧରିକି ପଳେଇବେ ସବୁ।
କଥା ହଉଥିଲା ଆମ ସହିତ।
ଓଏ, ରେନକୋଟ୍ ତା ପାଇଁ ଗୋଟେ ଆଣିବ ଆଇଲା ବେଳକୁ। ନିଅ। ଦର୍ଶୁ, ବାଏ। ତା କେରେସଟା ହେଲେ ଧର ଟିକେ। ବହୁତ ଦିନ ହେଲା କିଛି କଥାବାର୍ତ୍ତା ହେଇନୁ ଡାଇରେକ୍ଟ, ତ ସେଥିପାଇଁ ଭାବିଲି ଆଜି ଆମ ଦର୍ଶୁ ବି ନାହିଁ, ସାର୍ ବି ନାହାନ୍ତି, ତ ସାଇଲେଣ୍ଟରେ ଗୋଟେ ଭିଡ଼ିଓଟି କ୍ଲିକ୍ କରିଦେବା, ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ଭିଡ଼ିଓ ଥିଲା, ସେଥିରେ ବହୁତ ଜଣ ଭଲ କମେଣ୍ଟସ୍ ଦେଇଛନ୍ତି, ତା ସହିତ କିଛି କିଛିଟା ଖରାପ କମେଣ୍ଟ ଦେଇଛନ୍ତି। ମାନେ ମୁଁ ତ ସେଗୁଡ଼ା ରଖେନି ଖରାପ କମେଣ୍ଟସ୍, କିନ୍ତୁ ମୁଁ ପଢ଼ିଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲିକି। ତ ଯେଉଁମାନଙ୍କୁ ଖରାପ କମେଣ୍ଟ ମିଳିଛି ନା, ସେମାନେ ଯଦି ସହୁଛନ୍ତି ମାନେ ବହୁତ ହି ଗ୍ରେଟ୍। କାହିଁକିନା ଗୋଟେ ବି ଖରାପ କମେଣ୍ଟ ଆସିଲେ ସତରେ ବହୁତ ଖରାପ ଲାଗୁଛି। ତା ସହିତ ମୋତେ ତ ସେଇଦିନ ପୁରା ରାତି ଯାକ ସେଇଟା ହିଁ ଭାବୁଛି, ମାନେ ଭିଡ଼ିଓରେ କ'ଣ ଏମିତି ଅଛି ଯେ ଲୋକ ଏମିତି କହୁଛନ୍ତି ବୋଲିକି। ଆକ୍ଚୁଆଲି ବେଶୀ କିଛି ଖରାପ କହିନାହାନ୍ତି, କହିଛନ୍ତି କି ନା ସେ ତାଙ୍କ ନାଁ ତ ମୋତେ ମନେ ନାହିଁ, ଲାଇକ୍ ପାଇଁ କିଛି ବି କରୁଛ ବୋଲିକି ଜଣେ କମେଣ୍ଟ କରୁଛନ୍ତି। ମାନେ ଲାଇକ୍ ପାଇଁ ଆମେ କ'ଣ କଲୁ? ଆମେ ତ ଥମ୍ବନେଲ୍ରେ ବି ଏମିତି କିଛି ଲେଖୁନୁ କି ଯେ ଲୋକମାନେ ସେଟା ମିଛ ଲେଖିକି ମିଛ ଲେଖିଦେଇଥିବୁ ଗୋଟେ ସକିଂ ନ୍ୟୁଜ୍ ଭଳିଆ, ଦେଖିଲା ବେଳକୁ ବ୍ଲଗ୍ରେ କିଛି ନଥିବ। ସେମିତି ଥମ୍ବନେଲ୍ ବି କ୍ରିଏଟ୍ କରିପାରୁନୁ ଆମେ ଲାଇକ୍ ପାଇଁ। ତ ଆମେ ଲାଇକ୍ ପାଇଁ କ'ଣ ଏମିତି କରିଦେଲୁ ଭଳିଆ ଫିଲ୍ ହେଉଛି। ତ ଆମେ ଯେଉଁ ଷ୍ଟେଜ୍ଟା ଆମର ଚାଲିଛି, ସେଇଟା ଆମେ ଦେଖାଉଛୁ। ତ ଡେଲି ବ୍ଲଗିଂ ଯେଉଁମାନେ କରୁଛନ୍ତି, ସେଇଟାର ମିନିଂ ଜାଣିଥିବେ ଆପଣମାନେ। ତ ବ୍ଲଗ୍ ତ ଯେଉଁଟା ଲାଇଫ୍ରେ ଚାଲିଛି, ସେଇଟା ଦେଖେଇବାଟା ହିଁ ବ୍ଲଗ୍। ଆଉ ଡେଲି ବ୍ଲଗ୍ ମାନେ ଆମେ କ'ଣ ଦେଖିବୁ? ଆମେ ଯଦି ଅଲ୍ଟ୍ରାସାଉଣ୍ଡ କରିକି ଆସୁଛୁ, ମାନେ ସେ ରିପୋର୍ଟଟା ଦେଖେଇଲୁ, ସେଥିରେ ବି କିଛି ଖରାପ ନାହିଁ କି କିଛି ବି ନାହିଁ। ଖାଲି ମୋର ଖୁସିଟା ମୁଁ ସେଥିରେ ବୟାନ କରିଥିଲି। ସେଇଟା ବି କିଛି ଲୋକଙ୍କୁ ମାନେ ସହିପାରିବେନି କେତେ ଜଣ, ତ ସେଥିପାଇଁ କମେଣ୍ଟ କରିଦେଇଛନ୍ତି ନା ଲାଇକ୍ ପାଇଁ କିଛି ବି କରିଦେଉଛୁ। ଲାଇକ୍ ପାଇଁ ଆମେ କିଛି କରିନୁ ୟାର, କିଛି ବି କରିନୁ। ନହେଲେ 2-3 ବର୍ଷ ଭିତରେ ବହୁତ ସାରା ଭ୍ୟୁ ପାଇଥାନ୍ତୁ। ଯଦି ଆମର ଥମ୍ବନେଲ୍ ଟିକେ ଭଲ ଥିବ ନା, ତ ଆମର 1K 2K view ଯାଉଛି ବ୍ଲଗ୍ରେ, ସ୍ପେଶିଆଲି ବ୍ଲଗ୍ କଥା ମୁଁ କହୁଛି। ତ ଆମ ଚ୍ୟାନେଲ୍ ବି ଆପଣମାନେ ଚେକ୍ କରିବେ, ଯଦି ଭଲ ଥମ୍ବନେଲ୍ ଥିବ ଦେନ୍ 2K 3K ଯାଉଛି, ନହେଲେ ତ ଏଭରେଜ୍ ଆମର 1000 ଭିତରେ ହିଁ ଯାଉଛି। ଏତେ ବି ଭ୍ୟୁ ଯାଉନି ଯେ ଆମେ ଲାଇକ୍ ପାଇଁ କିଛି ବି କରିଦେଉଛୁ ବୋଲି ଯେଉଁ କହୁଛନ୍ତି, ସେଇଟା ଶୁଣିକି ବହୁତ ହି ଖରାପ ଲାଗୁଛି। କାରଣ ଆମେ ଲାଇକ୍ ପାଇଁ କିଛି କରୁନୁ ହିଁ। ଯେଉଁ ଷ୍ଟେଜ୍ଟା ଚାଲିଛି ଏବେ, ମୁଁ ପ୍ରେଗନେନ୍ସି ଚାଲିଛି, ତ ପ୍ରେଗନେନ୍ସି ଷ୍ଟୋରି ସେୟାର ହେଉଛି, ସେଥିରେ ମୁଁ କିଛି ଭୁଲ କରୁଛି ବୋଲି ମୋତେ ଲାଗୁନି। ଆପଣମାନେ ନିଶ୍ଚୟ ଆପଣ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଆମେ କ'ଣ ଖରାପ କରୁଛୁ? ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦେଖେଇଦେଲେ କ'ଣ ଖରାପ ହେଇଗଲା? ମୁଁ ସେଥିରେ କିଛି ବୁଝିପାରୁନି। ଲୋକ ତ ବହୁତ କହିବେ, ଏଇଟା ସତ କଥା। ଯଦି କିଏ ଉପରକୁ ଯାଉଛି ମାନେ ଗୋଡ଼ ଝିକିବାକୁ ଜଣେ ନା ଜଣେ ଥିବେ, ଏଇଟା ସମସ୍ତଙ୍କ ଲାଇଫ୍ରେ ଥିବେ, ଆମର ବୋଲି ନାହିଁ। ଆକ୍ଚୁଆଲି ବଡ଼ ବଡ଼ ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ସତରେ ତାଙ୍କୁ ସଲାମ, କାହିଁକିନା ବହୁତ ସାରା ହେଟ୍ କମେଣ୍ଟ ପାଇକି ବି ସେମାନେ ଷ୍ଟେବଲ୍ରେ ରହିପାରୁଛନ୍ତି, ତା ସହିତ ତାଙ୍କେ ଗ୍ରୋ କରୁଛନ୍ତି। ଆକ୍ଚୁଆଲି ଭଲ ଆମେ କିଛି କରୁଛୁ ମାନେ ଖରାପ କମେଣ୍ଟ ଆସିବ ହିଁ ଆସିବ, ସେଇଟା ଆକ୍ସେପ୍ଟ କରିବା କଥା। କିନ୍ତୁ ଟିକେ ନା ଟିକେ ଖରାପ ଲାଗିବ ଯାହାକୁ ବି। ତ ମୁଁ କ୍ଲିୟର୍ କରିଦେଉଛି, ଲାଇକ୍ ପାଇଁ ଆମେ କରୁନୁ। ଆମର ବ୍ଲଗ୍ ଚ୍ୟାନେଲ୍ ଅଛି ଯେହେତୁ ଆମର ବ୍ଲଗ୍ ଚାଲିଛି, ସେଥିପାଇଁ ଆମେ ସେୟାର କରୁଛୁ, ସେଥିରେ କିଛି ଇଏ ନାହିଁ। ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନେ ଆମକୁ ବୁଝିପାରୁଥିବେ। ତ ଆପଣମାନେ ସପୋର୍ଟ କରିବେ ବୋଲି ଆଶା। କିଛି ଜଣ ହେଟର୍ସ ମାନଙ୍କୁ ଦୂରରେ ରଖିଦେବା, ଇଚ୍ଛା ହେଲେ ଦେଖିବେ ବ୍ଲଗ୍, ନହେଲେ ନାହିଁ, ସେତିକି ଜଷ୍ଟ କହିବି। ତ ଚାଲନ୍ତୁ, ଆପଣମାନଙ୍କୁ ଏଇଟା ନା 2-3 ଦିନ ହେଲା ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ କରୁନଥିଲି। କ'ଣ ଏଇଟା ଗୋଟେ କହିବି ବୋଲି ଭାବିଲି, କିନ୍ତୁ ଯେହେତୁ ଆଜି ଏକଲା ଅଛି, ସେଥିପାଇଁ ଟିକେ ଇଚ୍ଛା ହେଲା କହିବା ପାଇଁ ମନର କଥା କି ନା ଲାଇକ୍ ପାଇଁ କିଛି ବି କରିଦେଉଛୁ। କ'ଣ କରିବ ଲୋକମାନଙ୍କୁ, ମାନେ ଟିକେ ଉପରୁ ଟିକେ ଯିବ ବୋଲା ବେଳକୁ ଷ୍ଟାର୍ଟ ହେଇଯିବ ଲୋକ ଯାକ। ତ ଛାଡ଼ନ୍ତୁ, ଇଗ୍ନୋର କରିବା କଥା, ଆଉ କିଛି ନାହିଁ। ତ ଏବେ ଯିବି ମୁଁ ଦର୍ଶନକୁ ଆଣିବା ପାଇଁ ଯିବି। ତ ଚାଲନ୍ତୁ ଦର୍ଶନ।
ବାବା।
ହ୍ୟାପି
ବାବା।
ହ୍ୟାପି
ବୁଜି।
ହଁ, ବାବା ବୋଲେ।
ବାବା।
Happy
happy
fathers
ହୋଗା
ଡେ ଡେ ବୋଲେ।
ହୋଗା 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 ହୋଗା।
କହିବାର କି ଝାଡ଼ା ଗଲା।